ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଉ। ଏ କଥା ଆଜ୍ଞା ମୁଁ କହିନି, ପୂର୍ବପୁରୁଷ କହିଯାଇଛନ୍ତି। ଏ ଆଜ୍ଞା କଥା କ'ଣ କହିଲେ, ନୂଆ ନୂଆ ଜିନିଷ ସବୁ ଦେଖିଲେ ଆପଣମାନଙ୍କୁ ଦେଖିବାକୁ ଟିକେ ଇଚ୍ଛା ହୁଏ। ହଁ, ସେଇଭଳିଆ ଏକ ଦୃଶ୍ୟ ଦେଖନ୍ତୁ। ଭାଇ ଆମର କ'ଣ ଧରିଛନ୍ତି? ଭାଇ ନୁହଁ ବା, ଛୁଆଟା କ'ଣ ଧରିଛନ୍ତି?
ଅଧର ଚୋଟ ମାରେ ଯଦି।
ହେ ହେ ତେରିକାରେ ସେଲାଇନି ବୋଟଲ। ଆହା, ଇଏ କୋଉଠି ଏ ଦୃଶ୍ୟ?
ଔଷଧ ନେଇ।
ହାଇ, ଦେଖିଲୁଣି, ବାପା ଶୋଇଛନ୍ତି ବେଡ୍ରେ, ପୁଅ ଧରିଛି ହାତରେ ସେଲାଇନି ବୋଟଲ। ଆଜ୍ଞା, ଇଏ କୋଉ ହସ୍ପିଟାଲର ଦୃଶ୍ୟ ଆଜ୍ଞା, ଟିକେ କହିବେ କି? କୁହାଯାଉଛି ଇଏ ଆଜ୍ଞା ଓଡ଼ିଶାର କେଉଁ ଏକ ହସ୍ପିଟାଲର ଦୃଶ୍ୟ, କାହିଁକିନା ପଛପଟେ ଓଡ଼ିଆ ଅକ୍ଷରରେ ଲେଖାଯାଇଛି। ଆଜ୍ଞା, ଏଭଳି ଦୃଶ୍ୟ ଯଦି ଓଡ଼ିଶାରେ ଚିକିତ୍ସାଳୟରେ ଦେଖାଯିବ, ତାହେଲେ ମୋତେ ଲାଗୁଛି ଆଗକୁ ବୋଧେ ଲୋକମାନେ ଚିକିତ୍ସାଳୟ ଯିବେନି ଆଜ୍ଞା, ଘରେ ଘରେ ଟ୍ରିଟମେଣ୍ଟ ହେବେ। କାହିଁକି କହିଲେ, ବାପା ଗଲେ ଯଦି ପୁଅ ଷ୍ଟାଣ୍ଡ ହୋଇ ସେଲାଇନି ବୋଟଲ ଧରିବ, ତାହେଲେ ଧନ୍ୟ ଆମ ଚିକିତ୍ସା ବିଭାଗ, ଧନ୍ୟ ଆମ ସ୍ୱାସ୍ଥ୍ୟ ବିଭାଗ, ଆଉ ଧନ୍ୟ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ।
ଔଷଧ ନେଇ ଆଜାନିଆ, ଔଷଧ ନେଇ।